ଯେଉଁଠି ଦେବଙ୍କୁ ପ୍ରସନ୍ନ କରିବା, ଯେଉଁଠି ସଂସାରର ମଙ୍ଗଳ କାମନା କରାଯାଏ, ଭକ୍ତ ଭଗବାନଙ୍କ ମିଳନର ସଙ୍ଗମ କ୍ଷେତ୍ର ମନ୍ଦିର। ଏ ଦେବନୀତି ସକାଳ ଦ୍ୱାରଫିଟାରୁ ରାତ୍ରି ଶୟନ ଯାଏଁ। ନୀତି ସମାପନ ହେଲେ ଯାଇ ଠାକୁରଙ୍କ ଦର୍ଶନ ମିଳେ, ଆଉ ଏଥିପାଇଁ ଆଣ୍ଠୁ ଭାଙ୍ଗି ଅପେକ୍ଷା କରିଥାଏ ଭକ୍ତ। ଘରେ ଯେତେ ପୂଜାର୍ଚ୍ଚନା କଲେ ବି ମନ୍ଦିରରେ ଦିଅ ଦର୍ଶନଠୁ ଶାନ୍ତି ଅନ୍ୟତ୍ର ମିଳେନି। କିନ୍ତୁ ଏବେ ମନ୍ଦିର ଯିବାରେ ବାରଣ। ରାସ୍ତା କଡ଼ରେ ପଡ଼ିଥିବା ପଥରରେ ଯଦି ସିନ୍ଦୁର ଚନ୍ଦନ ଲାଗିଛି ତ ଭକ୍ତ ଅଟକି ମୁଣ୍ଡିଆ ମାରିଦିଏ। ଭଗବାନଙ୍କ ଉପରେ ପ୍ରଗାଢ଼ ଆସ୍ଥା ରଖୁଥିବା ଭକ୍ତ ପାଇଁ ମନ୍ଦିର ବାରଣ୍ଡା ଏବେ ଚଢ଼ିବା ସ୍ୱପ୍ନ। ରାମ, କୃଷ୍ଣ, ଶିବ କି ରାମଭକ୍ତ ହନୁମାନ ସଭିଙ୍କ ପ୍ରାଙ୍ଗଣ ନିଛାଟିଆ। କାଳିଆ ଠାକୁରଙ୍କ ପତିତପାବନ ବାନା ଉଡ଼ୁଛି, ରାମଙ୍କ ଧ୍ୱଜା ପବନରେ ଲହରୁଛି, କିନ୍ତୁ ଭକ୍ତ ଦେଖିପାରୁନି ସ୍ୱଚକ୍ଷୁରେ। ଭକ୍ତ ବନ୍ଦୀ ଘର ଭିତରେ ତ ଭଗବାନ ମନ୍ଦିରରେ।
ଭଗବାନ ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ଶୁଣିବା ମାତ୍ରେ, ମନକୁ ଆସିବା ମାତ୍ରେ ଗୋଟେ ଆବେଗ ଆସିଯାଏ ଯେ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଅନ୍ୟ କେହି ନୁହଁ, ଗୋଟେ ଭାବନାର ସମ୍ପର୍କ ମାତ୍ର। କିନ୍ତୁ ସେହି ସମ୍ପର୍କ ଭିତରେ ଏବେ ଭଟ୍ଟା ପଡ଼ିଛି। କରୋନା ମହାମାରୀ ଏବେ ତାକୁ ଉଜାଡ଼ି ଦେଇଛି, ସମ୍ପର୍କରେ ଭଟ୍ଟା ପକାଇଛି, ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ପ୍ରାଚୀର ହୋଇ ଠିଆ ହୋଇଛି।
ଏକାମ୍ର କ୍ଷେତ୍ର ବିଶ୍ୱ ମହାମାରୀର ପ୍ରକୋପରେ ଏବେ ପ୍ରଭାବିତ। ଭୁବନେଶ୍ୱରର ପ୍ରସିଦ୍ଧ ରାମ ମନ୍ଦିର ମଲ୍ରେ ଲୋକଙ୍କ ଯେତିକି ଗହଳି ଥାଏ, ତାଠାରୁ କାହିଁ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ହୋଇଥାଏ।
ଭୁବନେଶ୍ୱରର ପ୍ରସିଦ୍ଧ ରାମ ମନ୍ଦିର ଏଇ ନିକଟରେ ରାମନବମୀ ଗଲା, କିନ୍ତୁ ମନ୍ଦିର ପରିସରରେ ଶୂନ୍ୟତା ହିଁ ଥିଲା। ନିକଟରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ ହୋଇଛି, କିନ୍ତୁ ଭକ୍ତ ଉପସ୍ଥିତ ନଥିଲେ। କେବଳ ଏଠି ଭକ୍ତ ହିଁ ଆସୁନାହାନ୍ତି, କିନ୍ତୁ ମନ୍ଦିରରେ ଭଗବାନ ଅଛନ୍ତି, ତାଙ୍କ ସେବାୟତ ଅଛନ୍ତି, ସେବକ ଅଛନ୍ତି, କିନ୍ତୁ ଭକ୍ତଙ୍କର ଶୂନ୍ୟତା ଏହି ମନ୍ଦିରରେ ସବୁବେଳେ ଏବେ ସେ ଅଭାବକୁ ପୂରଣ କରିପାରୁନି।
देख तेरे संसार की हालत क्या हो गई मेरे राम, कितना बदल गया इंसान। देख तेरे संसार की हालत क्या हो गई मेरे राम, कोरोना बदल दिया संसार।
କିନ୍ତୁ ଏବେ ଚାରିପାଖର ଖାଁ ଖାଁ ପରିବେଶର କାରଣ ହେଉଛି ଲକଡାଉନ। ପ୍ରସିଦ୍ଧ ଦେବପୀଠରେ ତାଲା ଝୁଲୁଛି, ସବୁଠି ଅଖଣ୍ଡ ନୀରବତା, ଆଉ ରାଜୁତି କରିଚାଲିଛି ଲକଡାଉନ। ଘରେ ଭକ୍ତ ଝୁରୁଛି, ମନ୍ଦିରରେ ଭଗବାନ ମଧ୍ୟ ଭକ୍ତଙ୍କ ଅପେକ୍ଷାରେ। ହେଲେ ମିଳନ କିନ୍ତୁ ଅସମ୍ଭବ। ବାହାରୁ ହିଁ ହାତ ଯୋଡ଼ି ମୁଖ ନ ଦେଖି ଚାଲିଯାଉଛି ଭକ୍ତ।
ଏଭଳି ପରିସ୍ଥିତି ମୋ ଦେଖିବାରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, କିନ୍ତୁ ଦୀର୍ଘ 100 ବର୍ଷ ତଳେ ମହାମାରୀ ରୋଗ ବ୍ୟାପିଥିଲା। ବର୍ତ୍ତମାନ ସେଇ 100 ବର୍ଷ ପରେ ଇଏ କରୋନା ନାମକ ମହାମାରୀ ବ୍ୟାପିଛି, ଯାହାକି ସାରା ବିଶ୍ୱରେ ଚହଳ ପକାଇ ଦେଇଛି। କେହି ବି ଏଥିରୁ ବାଦ ଯାଉନାହାନ୍ତି। ସମସ୍ତେ ଏହି ମହାମାରୀକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି।
ମନ୍ଦିରର ଗେଟ୍ ଲକଡାଉନଠୁ ବନ୍ଦ, କାରଣ ସେହି କଟକଣା ଭିତରେ ଏହି ମନ୍ଦିର ବି ଆସେ। ଏହି ସମ୍ମୁଖରେ କିଛି ଲୋକ ବସୁଥିଲେ, ସେମାନଙ୍କର ଗୁଜୁରାଣ ମଧ୍ୟ ମନ୍ଦିରରୁ ବାହାରୁଥିବା ଭକ୍ତ ଦାନ କରିବା ଅର୍ଥରୁ ମିଳିଯାଉଥିଲା, କିନ୍ତୁ ତାହା ମଧ୍ୟ ବନ୍ଦ ହୋଇଛି। ଜୋତା ଷ୍ଟାଣ୍ଡ ମଧ୍ୟ ଲକଡାଉନଠୁ ବନ୍ଦ ରହିଛି ଏବଂ ପାଖରେ ଏକ ଜଳଖିଆ ଦୋକାନ ବହୁଦିନ ଧରି ବନ୍ଦ ରହିଛି, କାରଣ କରୋନା ପ୍ରଭାବରେ ଏ ସମସ୍ତ ଅଞ୍ଚଳର ଦୃଶ୍ୟ ସବୁଠି ଲକଡାଉନର ପ୍ରଭାବ, ସବୁଠି ଲକଡାଉନର ରାଜ।
ଭକ୍ତ ଭଗବାନଙ୍କ ମିଳନ ସ୍ଥଳ ହିଁ ମନ୍ଦିର।
କିନ୍ତୁ ଯେତେବେଳେ କେହି ଲକ୍ଷ୍ମଣ ରେଖାଟିଏ ଟାଣିଦିଏ, ତାହେଲେ ତାକୁ ଭେଦିବା ଯେ କଷ୍ଟ, ଏ କଥା କଳିକାଳର ଆଧୁନିକ ଯୁଗର ମଣିଷ ବୋଧେ ଭୁଲି ଯାଇଥିଲା। ମନ୍ଦିରରେ ବିରାଜମାନ କରୁଥିବା ସୃଷ୍ଟିକର୍ତ୍ତା ବି ମଣିଷ ତିଆରି ଆଇନରେ ବନ୍ଧା ହୋଇଯିବେ, ଏହା ଥିଲା କଳ୍ପନା ବାହାରେ। ସରକାରଙ୍କ ଧର୍ମସ୍ଥଳୀ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ କେବେ ଚମକି ଉଠିଥିବା ଲିଙ୍ଗରାଜଙ୍କ ମନ୍ଦିର ଚାରିପାଖ ଏହି ଲକଡାଉନକୁ ବର୍ଣ୍ଣନା କରୁଛି। ଭକ୍ତଙ୍କ ପାଇଁ ହିଁ ଏସବୁ ବ୍ୟବସ୍ଥା, କିନ୍ତୁ ଏହାକୁ ଉପଭୋଗ କରିବା ପାଇଁ ଭକ୍ତ ହିଁ ନାହାନ୍ତି।
ଭଗବାନ କେବେ ଭକ୍ତଠୁ ଅଲଗା ହେବେ କେବେ ଭାବିଥିଲେ? ଭକ୍ତ କେବେ ନ ଯାଇ?
ନା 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 ନା, ଭଗବାନ ବି ବନ୍ଦ, ମଣିଷ ବି ବନ୍ଦ, ସମସ୍ତେ ଯେ ଯାହା ଘରେ ରହିବାକୁ ବାଧ୍ୟ।
ମନ୍ଦିର ଆଗରେ ଠିଆ ହେଇକି ନିଜକୁ ଲିଙ୍ଗ ଦିଅଙ୍କୁ ଅନୁଭବ କରିକିରି ଭୋଗ କରିକି ଯାଉଛନ୍ତି। କିଛି କିଛି ଲୋକ ଆସୁଛନ୍ତି, ସମସ୍ତେ ଆସୁନାହାନ୍ତି, କିଛି ଲୋକ ଆସୁଛନ୍ତି। ଦୂରଛଡ଼ା କିଛି ହାତ ଯେଉଁ ମିଟର ଲେଖେ ଡିଷ୍ଟାନ୍ସରେ ଠିଆ ହେଇକି ପୂଜାପୂଜି କରିକି ଯାଉଛନ୍ତି। ଟିକେ ଏତିକି ଚାଲିଛି, ଆଉ କିଛି ଭକ୍ତମାନଙ୍କୁ ଭିତରକୁ ଆଲାଉ ନାହିଁ। ଏମିତି ତ ଆମେ କେବେ ଭାବିନଥିଲୁ, ଏମିତି ପରିସ୍ଥିତି ଏମିତି କରିଲା ଯେ ସମସ୍ତେ ମାସ୍କ ବାନ୍ଧିକି ବାଧ୍ୟରେ ହାତ ଧୋଇ ଇଏ କରିକି ତାଙ୍କ ପାଖରେ କାର୍ଯ୍ୟକ୍ରମ ଚାଲିଛି ଏମିତି।
ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି, କିନ୍ତୁ ଯେତେବେଳେ ସମ୍ପ୍ରସାରିତ ହେଲା ଏ ଅଞ୍ଚଳ, ସେତେବେଳେ ଅଧିକ ପରିମାଣରେ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ଯେଉଁ ବ୍ୟାରିକେଡ୍ ଦ୍ୱାରା ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଲୋକମାନେ ଭିତରକୁ ଯାଉଥିଲେ, ସେହି ବ୍ୟାରିକେଡ୍ ଦ୍ୱାରା ଏବେ ମନ୍ଦିରର ରାସ୍ତାକୁ ହିଁ ବନ୍ଦ କରାଯାଇଛି।
ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଭୂମି ସ୍ପର୍ଶ କରିପାରିନି, ସାରଥୀ ରଥରେ ଚଢ଼ି ପାରିଲେନି, ଘୋଡ଼ା ଯୋଚା ହୋଇପାରିଲାନି। ଲକଡାଉନ ଇତିହାସ ଲେଖିଦେଲା, ଚକକୁ ଅଟକାଇଦେଲା।
ଆପଣ ତ ସବୁବେଳେ ଦେଖନ୍ତି ରୁକୁଣା ରଥଯାତ୍ରା, ଏଇଥର ହେଇନି ରଥ?
ହଁ ହଁ, ଏଇଥର ରଥଯାତ୍ରା ହେଇନି।
ଠାକୁର ବି ଆସିଥିଲେ ରଥକୁ ନା?
ନା, ଠାକୁର ଆସିନାହାନ୍ତି, ଠାକୁର ଆସିନାହାନ୍ତି, ରଥ ପ୍ରତିଷ୍ଠା ହେଇନି।
ଫାର୍ଷ୍ଟ ଟାଇମ୍ ବୋଧେ ସବୁବେଳେ।
ହଁ, ଫାଷ୍ଟ ଟାଇମ୍ ଆମ ଦେଖିବାରେ ଏଇଟା ଫାଷ୍ଟ।
ପ୍ରତିବର୍ଷ ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ମାଉସୀ ମା ମନ୍ଦିରକୁ ଯାଏ, କିନ୍ତୁ ଚଳିତ ଥର କରୋନା ପାଇଁ ଏଥିରେ ବ୍ୟତିକ୍ରମ ଦେଖାଦେଲା। ବର୍ତ୍ତମାନ ସେଇଠି ତା ସ୍ଥାନରେ ରଥ କେବଳ ଠିଆ ହୋଇ ରହିଛି। ଆପଣ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଯେତେବେଳେ କି ସମଗ୍ର ଅଞ୍ଚଳ ସମ୍ପ୍ରସାରଣ ହେଲା, ଭକ୍ତ କେମିତି ଆସି ଶୃଙ୍ଖଳିତ ଦର୍ଶନ କରିପାରିବେ ବ୍ୟାପକ ବ୍ୟବସ୍ଥା ହେଲା, ବ୍ୟାରିକେଡ୍ ହେଇଛି, କିନ୍ତୁ ଭକ୍ତ ଆଜି ନାହାନ୍ତି। କରୋନା ପ୍ରଭାବରେ ଯେତେବେଳେ କି ଭକ୍ତ ଶୂନ୍ୟ ହୋଇପଡ଼ିଛି ସମ୍ପୂର୍ଣ୍ଣ ସହର, ସମସ୍ତେ ଘର ଭିତରେ ବନ୍ଦ, ତ ଭଗବାନ ମଧ୍ୟ ମନ୍ଦିରରେ ହିଁ ଅଛନ୍ତି, ମନ୍ଦିର ଭିତରେ ହିଁ ବନ୍ଦ। ଯେଉଁ ରଥଯାତ୍ରାରେ ଯାଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତାହା ବି ସମ୍ଭବ ହୋଇପାରିଲା ନାହିଁ।
ସେମିତି ଗୁରୁବାର ସାଇବାବାଙ୍କ ପ୍ରିୟ ବାର, ଶ୍ରଦ୍ଧାଳୁଙ୍କ ଗହଳି ସକାଳୁ ରାତି ଯାଏଁ। ଏଇଠି ହିଁ ସ୍ୱଚ୍ଛଳ, ଅଚଳ, ଅକୁହା, ଦୁଃଖୀ ରଙ୍କି ସମସ୍ତେ ଯେମିତି ବାବାଙ୍କ ମନ୍ଦିର ପରିସରରେ ଟିକିଏ ଝଲକ ପାଇଁ ବ୍ୟାକୁଳ ହୁଅନ୍ତି। ସେହି ପ୍ରସିଦ୍ଧ ଟଙ୍କପାଣି ସ୍ଥିତ ସାଇବାବାଙ୍କ ମନ୍ଦିରରେ ବି ଲକଡାଉନର ତାଲା। ରାସ୍ତା ପାର୍ଶ୍ୱରେ ଭକ୍ତଙ୍କ ହାତଟେକା ଦାନକୁ ଚାହିଁ ବସୁଥିବା ଅନେକ ଭିକ୍ଷୁଙ୍କୁ କରୋନା ମଧ୍ୟ ହନ୍ତସନ୍ତ କରିଚାଲିଛି।
ମନ୍ଦିରରେ ଆମର ଏଠି ଭିକାରୀମାନେ 8-10 ଭିକାରୀ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୁରୁବାର 50-60 ଆସୁଥିଲେ। ଏବେ ତ ଟୋଟାଲ୍ ଭାଇରସ୍ ପାଇଁ ବନ୍ଦ। ସେ 4-5 ଯେଉଁ ପୁରୁଣା ଭିକାରୀମାନେ ଥିଲେ, ସେମାନେ ବି ଖାଇବା ପାଇଁ ଅସୁବିଧା ପାଉଛନ୍ତି। ଆମେ ବାଧ୍ୟ ହୋଇକି ତାଙ୍କୁ ଫଳ ଫୁଲ ଦେଇକି ତାଙ୍କୁ ଖାଇବାରେ ଉନ୍ନତି କରୁଛୁ। ପ୍ରବଳ ଗହଳି ହୁଏ ଏଠି। ଆମର ସମାନ ସବୁ 7-8 ଦୋକାନ ବି, ଫୁଲ ଦୋକାନ, ପୂଜା ଦୋକାନ ସବୁ ଖୋଲା ହୁଏ, ସିଏ ବି ବନ୍ଦ ହେଇଯାଇଛି ସବୁ। ଆମରି ଫଳ ଦୋକାନ କେବଳ ଲୋକଙ୍କୁ ଚଳେଇବା ପାଇଁ, ଏଠି ଭାଇରସ୍ ବନ୍ଦ କରିବା ପାଇଁ, କିଛି ଲୋକଙ୍କୁ ଏଠି ଏକଡ଼ ପଟେ ରଖିବା ପାଇଁ ଆମେ ଫଳ ଦୋକାନ ଖୋଲିଛୁ ଆଉ ବେପାର କରିବା ପାଇଁ ଏଇ ସିଷ୍ଟମ୍ କରିକି ଚଲେଇଛୁ। ଆଉ ତ ଦୋକାନ ତ ଟୋଟାଲ୍ ଲୋକ ତ ନାହାନ୍ତି। ଆଉ ଯେଉଁ ରୋଗ ଆସ୍ତେ ଆସ୍ତେ ବଢ଼ି ଚାଲିଲା, ଆଉ ଲୋକ କ'ଣ କରିବେ? ଭଗବାନଙ୍କୁ ଛାଡ଼ିଲେ।
ବାବାଙ୍କ ପ୍ରିୟ ବାର ଗୁରୁବାର, ଶିରିଡ଼ି ସାଇ ମନ୍ଦିରରେ ଅହେତୁକ ଭିଡ଼ ହୁଏ। ଟଙ୍କପାଣି ମନ୍ଦିରରେ ତ ଲୋକମାନେ ଦୂର ଦୂରରୁ ବି ଆସନ୍ତି ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ଆଜି ମଧ୍ୟ ଖାଁ ଖାଁ ପରିବେଶ ପୁରା। କିନ୍ତୁ ଗେଟ୍ ଖୋଲା ହେଇଛି, ଯେହେତୁ ଭିତରେ କିଛି ଲୋକ ରହନ୍ତି, ଏ ଭିତରେ ମନ୍ଦିରର ଯେଉଁ ସେବକ ଅଛନ୍ତି ଏଇ ଭିତରେ ରହନ୍ତି, ସେଇଥିପାଇଁ କେବଳ ଗେଟ୍ ଖୋଲା ହେଇଛି, କିନ୍ତୁ ବାବାଙ୍କ ଦର୍ଶନ କରିହେବନି।
ଆଧ୍ୟାତ୍ମିକ ପରିବେଶରେ ସ୍ୱାସ୍ଥ୍ୟସେବା ଯୋଗାଇ ଉଦାହରଣ ସାଜିଥିବା ସାଇ ଜନନୀରେ ମଧ୍ୟ ନିସ୍ତବ୍ଧତା। ଯେହେତୁ ଲକଡାଉନ, ତେଣୁ ଆଧ୍ୟାତ୍ମିକ ପରିବେଶରେ ଗଢ଼ି ଉଠିଥିବା ସତ୍ୟସାଇ ଟେଲିମେଡିସିନ ସେଣ୍ଟରରେ ତାଲା ପଡ଼ିଛି। ଏଠାରୁ ଦକ୍ଷିଣ ଭାରତର ପୁଟପର୍ତ୍ତି ଓ ହ୍ୱାଇଟଫିଲ୍ଡରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ସହ ଯୋଡ଼ାଯାଇଥାଏ। କିନ୍ତୁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସେବକଙ୍କ ସେବା ମଧ୍ୟ ଅଟକି ରହିଛି।
କଳିଯୁଗରେ ଭକ୍ତଙ୍କ ପାଖରେ ରହି ଦୁଃଖ ହରଣ କରିବାର ବର ପାଇଥିବା ମହାବୀରଙ୍କ ପାଇଁ ମଧ୍ୟ ଏ କଟକଣା ଲାଗୁ। ମନ୍ଦିର ପରିଧିରେ ଭକ୍ତ ଭଗବାନଙ୍କ ମିଳନ ନାହିଁ, ଚାଳିଶା ପାଠର ସେ ଗୁଞ୍ଜରଣ ନାହିଁ। ନାମ ଉଚ୍ଚାରଣ କରିବା କ୍ଷଣି ଶରୀରରେ ଅଜସ୍ର ବଳ ଭରି ଦେଉଥିବା ବଜରଙ୍ଗବାଲି ମଧ୍ୟ କରୋନା ପ୍ରକୋପରେ କବାଟ ଭିତରେ। ଆଖି ଝୁରୁଛି ଦର୍ଶନ ପାଇଁ, କିନ୍ତୁ ସୁଯୋଗ ବି ନାହିଁ। ମନ ଭିତରର ଦୁଃଖ ଆବେଗକୁ ଚାପି ରଖି ବାହାରୁ ହାତ ଟେକି ଚାଲିଯିବାକୁ ବାଧ୍ୟ। କାଳେ ଭଗବାନଙ୍କ ପୀଠ ସଂକ୍ରମଣ ତାଲିକାରେ ସାମିଲ ନ ହେଉ, ଏ କର୍ତ୍ତବ୍ୟ ଏବେ ପ୍ରତିଟି ମଣିଷର।
ଗୋଟେ କରୋନା ମହାମାରୀ ଆଇଲା ଯେ କି ମାନେ ଭଗବାନ ଠାରୁ ଭକ୍ତଙ୍କୁ ଦୂର କରିଦେଇଗଲା। ତେଣୁକରି କେହି କାହା ପାଖକୁ ଯିବା ପାଇଁ ଆଜିକାଲି ଅଛୁଆଁ ରହୁଛନ୍ତି। ଆଉ ସବୁ କିଛି ଆଜି ତ ସରକାର ତରଫରୁ ସବୁ ନୀତି ନିୟମ ମାନିବାକୁ ପଡ଼ୁଛି ବାଧ୍ୟ ହୋଇକି। ଆମେ ତ ରହିବା କଥା ନିହାତି ଭଗବାନଙ୍କ ସେବା କାର୍ଯ୍ୟରେ ଲାଗିଛୁ, ତେଣୁକରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସେବାରେ ଲାଗିଛୁ। ତେଣୁକରି ତାଙ୍କୁ ଆମେ କେମିତି ଆଉ ବାହାରେ ରହିପାରିବୁ? ତେଣୁକରି ଲକ୍ ପକାଇ ଦେଇକି ଆମେ ଭିତରେ ସେବା କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆଉ ସକାଳ ଆଳତି, ସନ୍ଧ୍ୟା ଧୂପ ଚାଲିଛି, ଆଉ ସବୁ ନୀତି ନିୟମ ଠିକ୍ ଭାବରେ ଚାଲିଛି। କିନ୍ତୁ ବାହାର ଲୋକଙ୍କୁ କେବଳ ପ୍ରବେଶ କରାଯିବାକୁ ମନା କରାଯାଇଅଛି।
କୁହାଯାଏ ଯେ କଳିଯୁଗରେ ଭଗବାନଙ୍କୁ ପୂଜା କରିବେ, କିନ୍ତୁ ଗ୍ରହ ହିଁ ଶକ୍ତିଶାଳୀ ଏଠି, କାରଣ ଆପଣଙ୍କୁ ଯେଉଁ ଫଳ ପ୍ରଦାନ କରେ ଆପଣଙ୍କ କୁଣ୍ଡଳୀର ଗ୍ରହ। କିନ୍ତୁ ଭଗବାନ ଯେଉଁଠି ପ୍ରଭାବିତ ହୁଅନ୍ତି କରୋନା ପାଇଁ, ଯେଉଁଠି ମନ୍ଦିରରେ ତାଲା ବନ୍ଦ ରହେ, ତେବେ ସେଠି ଭଗବାନଙ୍କୁ ଭକ୍ତ ଭେଟିବ କେମିତି? 108 ହନୁମାନ ମନ୍ଦିରରେ ମଧ୍ୟ ସେଇ ସମାନ ସ୍ଥିତି। କୁହାଯାଏ କଳିଯୁଗରେ ଯଦି ଭଗବାନ ହନୁମାନଙ୍କ ଉପସ୍ଥିତି ଦେଖିବାକୁ ମିଳେ, କେଉଁଠି କେଉଁଠି ଶୁଣିବାକୁ ମିଳେ କିଛି, କିନ୍ତୁ ହନୁମାନଙ୍କ ସେହି ମନ୍ଦିର ମଧ୍ୟ ତାଲା ଲକଡାଉନର ପ୍ରଭାବରେ।
ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ଆସେ, ରଣନୀତି ଦ୍ୱାରା ଶତ୍ରୁକୁ ପରାଜିତ କରିହୁଏ। ସେମିତି କରୋନା ମଧ୍ୟ ହାରିବ, ନିପାତ ହେବ। ଆଉ ସେଇଥିପାଇଁ ସୋମବାର ଶିବ ମନ୍ଦିର ଶୂନ୍ୟ, ମଙ୍ଗଳବାରର ଦେବୀ ମନ୍ଦିରରେ ଘଣ୍ଟି ନିଶ୍ଚଳ ଅବସ୍ଥାରେ, ଗୁରୁବାରରେ ସାଇଙ୍କ ଦରବାର ଖାଲି, ଶନିବାରେ ଶନି ମନ୍ଦିର ଖାଁ ଖାଁ। ସମସ୍ତେ ସବୁଠି କରୋନା ବେଡ଼ିରେ ପଡ଼ି ନିଃସଙ୍ଗ।
ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେବ କେହି କେବେ ଚିନ୍ତା କରିନଥିଲେ। ଭଗବାନ ଆଉ ଭକ୍ତ କେହି କେବେ ଅଲଗା ହୋଇ ରହିବେ ଏକଥା ତ କେହି ଚିନ୍ତା କରିନଥିଲେ, କିନ୍ତୁ ସବୁ ମନ୍ଦିରରେ ପରିସ୍ଥିତି ସମାନ ପ୍ରକାରର।
ମାଙ୍ଗଳିକ କାର୍ଯ୍ୟରେ ଚଳଚଞ୍ଚଳ ରହୁଥିବା ୟୁନିଟ୍ 1ର 108 ହନୁମାନ ମନ୍ଦିରର ନୀତିକାନ୍ତି ସାରି ତାଲା ଦେବାକୁ ପଡ଼େ। ୟୁନିଟ୍ 6ର ଦେବୀ ବନଦୁର୍ଗାଙ୍କ ମନ୍ଦିରରେ ବି କରୋନା ତାଲା। ନିକଟ ସୂର୍ଯ୍ୟନଗରରେ କରୋନାର ବ୍ୟାରିକେଡ୍, ଆଉ ମାଙ୍କ ନିକଟରେ ରହୁଥିବା ଲୋକଙ୍କୁ ମଧ୍ୟ ବାରଣ୍ଡା ଚଢ଼ିବାର ଅନୁମତି ନାହିଁ। ଶନିବାରରେ ଶନି ମନ୍ଦିର ବାହାରେ ଜମୁଥିବା ଭିଡ଼କୁ ମଧ୍ୟ କରୋନା ଟାଣି ଦେଇଛି ଲକ୍ଷ୍ମଣ ରେଖା। ଏବେ ସବୁ ସୁନସାନ, ଆଉ ଭିତରେ କେବଳ ଭଗବାନ ହିଁ ଏକୁଟିଆ।
ଏ ସୃଷ୍ଟିକୁ ଭଗବାନ ହିଁ ଗଢ଼ିଛନ୍ତି, ଯଦି ବିନାଶ ହୁଏ ତେବେ ତାଙ୍କ ହାତରେ ହିଁ ହେବ। କିନ୍ତୁ ତା ପୂର୍ବରୁ ଯଦି କୌଣସି କରୋନା ରାକ୍ଷସ ଆସି କବଳିତ କରେ, ତେବେ ତାକୁ ବି ମୁକାବିଲା କରିବାରେ ଆମେ ଯେତିକି ଲଢ଼ୁଛେ, ସେ ଭିତରେ ଭଗବାନଙ୍କ ଆସ୍ଥା ସହିତ ଯଦି ଯୋଡ଼ି ହୋଇଯାଏ, ତାହେଲେ ଆମେ ନିଶ୍ଚୟ ତାକୁ ପରାଜିତ କରିବାରେ ସକ୍ଷମ ହେବା। କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି।